Friends, back to my channel.
ଆଜି ପିହୁ ଷ୍ଟାର୍ଟ କରୁଛି ବ୍ଲଗ୍ଟା ଫ୍ରେଣ୍ଡସ୍। ତ କହ, କ'ଣ କହୁଛୁ କହ।
ଆଜି ଆମେ ଗୋଟେ ବର୍ଥଡେ ପାର୍ଟିକୁ ଯିବୁ।
ହଁ, ତାପରେ?
ଆମେ ସେଇଠି ପାର୍ଟି କରିକିରି ଆସିବୁ। ଆପଣମାନେ ଦେଖିବେ କି? ସେଥିପାଇଁ ଲାଇକ୍ ଗୋଟେ କରିଦେବେ ଆଉ ସବସ୍କ୍ରାଇବ୍।
ହଁ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, My Simple Lifestyle ବ୍ଲଗ୍କୁ। ତ ପିହୁ କହିଲା ଆଜି ମାମା ମୁଁ ଷ୍ଟାର୍ଟ କରିବି, ତ ସେ ଷ୍ଟାର୍ଟ କରିଦେଲା। ତ ଆମେ ଏବେ ରେଡ଼ି ହେଇଯାଇଛୁ, ଆମେ ଯିବୁ ଗୋଟେ ବର୍ଥଡ଼େ ପାର୍ଟିକୁ। ଆଉ ସେଠିକି ତ ଯାଇ କିଛି ସୁଟ୍ କରିପାରିନି, ସେଥିଲାଗି ଭାବିଲି କେବେଠୁ ହେଲା ଭିଡ଼ିଓ କରିନି, ଆଜି ଟିକେ ଭିଡ଼ିଓ କରିଦେବି। ତ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଏବେ ଯିବୁ, ଭୋଜି ଖାଇକି ଆସିବୁ। ଏବେ 12ଟା ହେଲାଣି ଆଉ ଶ୍ରିୟା ଆସିବ। ଶ୍ରିୟା ସ୍କୁଲ ଯାଇଥିଲା, ଆସିଲା। ସେ ଟ୍ୟୁସନ୍ ଯାଇଛି, ସେ ଟ୍ୟୁସନ୍ରୁ ଆସିଲେ ମୁଁ ଯିବି ବର୍ଥଡ଼େ ଭୋଜିକୁ। ସେଇଟା ବୋଧେ କିଛି କାହାକୁ କ'ଣ କହିବି, ଲାଜ ଲାଗିବ, ତ ସେଠି କିଛି ଭିଡ଼ିଓ କରିପାରିବିନି। ଗୋଟେ ଛୋଟ ଏଞ୍ଜେଲର ବର୍ଥଡ଼େ ଅଛି, ଆମେ ଯିବୁ। ତ ରହୁଛି ଫ୍ରେଣ୍ଡସ୍, ଆମେ ଆସିଲା ପରେ ମୁଁ କହିବି କେମିତି ଭୋଜି ହେଇଥିଲା, କ'ଣ ହେଇଥିଲା।
Bye bye.
Bye. ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ବର୍ଥଡ଼େ ଭୋଜିକୁ। ଆଉ ଦେଖନ୍ତୁ, ପିହୁ ଏଠି ବସିକି ତାର ଭୋଜିକୁ ଏନ୍ଜୟ କରୁଛି। ଆଉ ବହୁତ ଟେଷ୍ଟି ବି ହେଇଥିଲା, ବହୁତ ଭଲ ରୋଷେଇ ହେଇଥିଲା। ଆଉ ଏପଟେ ବସିଛି ଆମର ଶ୍ରିୟା। ତ ଦେଖନ୍ତୁ, ଇଏ ହେଉଛି ଶ୍ରିୟା ଆଉ ଶ୍ରିୟା ବି ଖାଉଛି। ସେ ଝିଅ କହିଲା ମୁଁ ତଳେ ବସିବିନି, ତ ସାଇଡ଼୍ରେ ବସିଲା। ମୁଁ ବସିଥିଲି, ପିଲାମାନେ ଖାଇଲା ପରେ ମୁଁ ଖାଇଲି ଆଉ ଆମକୁ ବହୁତ ଭଲ ଲାଗିଲା। ଇଏ ଗୋଟେ ଗାଁର ଭୋଜିଟା, ଗାଁକୁ ଯାଇଥିଲୁ ଆମେ ଫ୍ରେଣ୍ଡଙ୍କ ଘରକୁ, ହଜବେଣ୍ଡଙ୍କ ଫ୍ରେଣ୍ଡଙ୍କ ଘରକୁ ଯାଇଥିଲୁ ଭୋଜି ଖାଇବାକୁ। ଓ ଭୋଜି ଖାଇଲା ପରେ ଆମେ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ ଆପଣମାନଙ୍କୁ ଦେଖେଇବୁ, ଟିକେ ଦେଖିନିଅନ୍ତୁ ଆପଣମାନେ।
କୁକୁଡ଼ା ଫାର୍ମ। ଯୋଡ଼େ ଆଜ୍ଞା, ବନ୍ଧୁ ଲାଗିଛି।
ତ ଆମେ ଆସିଛୁ ଗୋଟେ ବଗିଚାକୁ ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୁଁ ବି କେବେ ଆସିନଥିଲି, କେବେ ଜାଣିନଥିଲି। ହଜବେଣ୍ଡ ତ ଆସନ୍ତି, ମୁଁ ଆସିନଥିଲି, ତ ମୋତେ ସେ ନେଇକି ଆସିଲେ। ଦେଖନ୍ତୁ, ଲେମ୍ବୁ ବାଡ଼, ଲେମ୍ବୁ ଗଛ।
ସେ ଭିତରେ କେତେ ଲେମ୍ବୁ ଅଛି? ଏ ଭିତରୁ ଆଣ, ଦେଖ ଲେମ୍ବୁ।
ଲେମ୍ବୁ ବାଡ଼ ହେଲା। ଦେଖନ୍ତୁ, ଏଇଟା ହଉଛି କଦଳୀ ଗଛ ଆଉ ଇଏ ହଉଛି ଲେମ୍ବୁ ଗଛ। ଆଉ ଲେମ୍ବୁ ପୁରା ଛୋଟ ଛୋଟ ହେଇକି ଅଛି, ଲେମ୍ବୁ ହେଇନି।
ଏପଟେ ଏପଟେ ଆସୁନ।
ଆଉ ଗୋଟେ
ଏପଟେ ସିଧା ଚାଲ, ସିଧା ଚାଲ। ସିଆଡ଼େ ଗଲେ ଅଛି ନା, ସିଆଡ଼େ ଲାଷ୍ଟକୁ ପୁରା ଚାଲି ଚାଲି ପରେ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବଗ ବସିଛି, ବଗ।
ଦେଖ, ପାଣି କେମିତି ରଖା, ସୁରକ୍ଷିତ ପିଇବାକୁ ନ ମିଳିଲେ ଯିବ ଦୁଃଖିତ କୋଉଠି ବୋତଲ ତାତି ଜେଲ ପାଣି ରଖା ହେଇଛି।
ଦେଖନ୍ତୁ ଫ୍ରେଣ୍ଡ, ସେଠି ପାଣି ରଖା ହେଇଛି ପିଇବା ପାଇଁ। ଯିଏ ଚାଷ କାମ କରେ ସେ ପିଇବ। କଦଳୀ ଫୁଲ ଦେଖ, କଦଳୀ ଫୁଲ, କଦଳୀ ଫୁଲ।
ଲେମ୍ବୁ ନାହିଁ ଏପଟେ ହେଲେ ଏତା ଗଛ ଥିଲା। ଆଚ୍ଛା, ସେପଟେ ଯାଇପାରିବେନି, ଆସ, ଏ ପଖା ପଳେଇ ଆସ। ଓଇ କଦଳୀ ପଡ଼ୁଛି ହେଲା।
ଦେଖନ୍ତୁ, କେରଳ କଦଳୀ, ଫୁଲ କଦଳୀ, ଫୁଲ କଦଳୀ। ଗୁହାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଗୁହାର ଗଛ, ଗୁହାର ଛୋଟ ଯୋଉ।
ଆଉ ଇଏ ହେଉଛି କଦଳୀ ବାଡ଼। କେତେ ବଢ଼ିଆ ଲାଗୁଛି, କେତେ ମଜା ଲାଗୁଛି, ଖୁସି ବି ଲାଗୁଛି। ମୁଁ କେବେ ଆସିନଥିଲି ପିଲାବେଳେ ଯିବାର ଆମ ବିଲକୁ। ହଁ, ମୋତେ ଦେଖ, ଫଟୋ ଉଠେଇଦବା ସେଠି। ଆଉ ରହିଲେ ସାର୍ ଏଠି, ହାଇ କର। ଆଉ ସାର୍ଙ୍କ ମୁହଁ ଶୁଖି ଯାଇଛି କ'ଣ ପାଇଁ?
ଖରା ଖରା।
ଖରା। ତମେ ଏମିତି ମୁହଁଟା କରୁଛ, ତମ ଫ୍ରେଣ୍ଡସ୍ ମାନେ କହୁଛନ୍ତି ଭାଇନା ତମକୁ ସପୋର୍ଟ କରୁନାହାନ୍ତି। କରୁନ କି ମୋତେ ସପୋର୍ଟ?
ଫୁଲ୍ ସପୋର୍ଟ।
ଆଉ କେମିତି ମୁହଁଟା ଏମିତି କ'ଣ ପାଇଁ କରୁଛ?
ଖରା ଖରା।
ଖରା ନାହିଁ ଫ୍ରେଣ୍ଡସ୍, ସିଏ ମାନେ ମୁଁ ମୋବାଇଲରେ ଧରି ଆସିଲେ ତାଙ୍କ ମୁହଁଟା ଅଟୋମେଟିକ୍ ଚେଞ୍ଜ ହେଇଯାଉଛି। ଏବେ ତ ଖୁସିରେ ଥିଲେ, ମୋବାଇଲଟା ମାନେ ତାଙ୍କ ଦେଖେଇଦେଲେ ସେ ଟିକେ ଆଉ ମାନେ ଅକୱାର୍ଡ଼ ଫିଲ୍ କରୁଛନ୍ତି ଆଉ ନାଇଁ କି? ଆଉ ଦେଖନ୍ତୁ ଲଙ୍କା ବାଡ଼, ମୋ ଡ୍ରେସ୍କୁ ଗ୍ରିନେରୀ ଗ୍ରିନେରୀ ଆଜି ଖାଲି ମିର୍ଚି, କଞ୍ଚା ଲଙ୍କା, ଗ୍ରୀନ୍ ଚିଲି। ଆଉ ଆମେ ଦୁଇ ଜଣ ପଳେଇ ଆସିଛୁ ଆଜି ଗ୍ରୀନ୍ ଚିଲି ବାଡ଼କୁ, ମର୍ଚ ବାଡ଼କୁ। ତ ଭାବି ଇଏ କ'ଣ ମର୍ଚ ବାଡ଼କୁ ଯାଇଛି, କ'ଣ କରୁଛି? ତ ଫ୍ରେଣ୍ଡସ୍, ଇଏ ହେଉଛି କେନାଳ। କେନାଳ ପରା ହେଇଟା ପାଣି ଯିବ ନା କ'ଣ?
ପାଣି ଆଡ଼ି ଆଉ
ପାଣି ଯିବା ପାଇଁ, ମାନେ କ୍ଷେତରେ ପାଣି ଦେବା ପାଇଁ ଏଇଟା କରାହେଇଛି କେନାଳ। ଆଉ ହଜବେଣ୍ଡ ଏଠି ତୋଳିଲେଣି, ଆମେ ଚୋରେଇକି ନେବୁ। ମୋତେ ଦିଅ। ଆମେ ଦେଖନ୍ତୁ କେତେ ଯାକ କଞ୍ଚା ଲଙ୍କା ହେଇଛି, ଦେଖନ୍ତୁ ମୁଁ ଏପଟେ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ କଞ୍ଚା ଲଙ୍କା ହେଇଛି, ଦେଖାଯାଉଛି ସେଠି। ଆଉ ଏଇଟା ଦେଖନ୍ତୁ ପାଳଭୂତ, ସିଆଡ଼େ ଗୋଟେ ପାଳଭୂତ ଅଛି।
ବିଲୁଆ ପାଇଁ ପ୍ରୋଟେକ୍ସନ।
ବିଲୁଆ ପାଇଁ କାଉ ବି ଆସିବ ନା?
କାଉ ମର୍ଚ ଖାଉଛି, ବିଲୁଆ ଆଉ ସେ ଇଏ ଖାଉଛି କ'ଣ ଯେ ଷଣ୍ଢ, ପଶୁ, ଗାଈ ଗୋରୁ।
ଆଉ ଏଇଟା କି ଗଛ ଆଗ? ଏଇଟା କି ଗଛ ଆଗ?
ଅଲଡ଼ି, ଅଲଡ଼ି।
ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା ହେଉଛି ଅଲଡ଼ି ଗଛ ନା ଅଲଡ଼ି ବାଡ଼ ନା? ହଁ ବା, ଅଲଡ଼ି ବଗିଚା, ସେଇଟା ବାଡ଼ କହୁଛନ୍ତି ନା ଅଲଡ଼ି କି। ଆଉ ଇଏ ହେଉଛି ମରିଚ ଆଉ ବାଡ଼, ମରିଚ ଗଛ। ମାନେ ଆମର ଏପଟେ ଏଇଟା ମରିଚ କହୁଛନ୍ତି, ଏଇଟା ପ୍ରାୟ କଞ୍ଚା ଲଙ୍କା, ଗ୍ରୀନ୍ ଚିଲି।
Memories die out too hard. We were traveling the mountains.
Friend ଦେଖନ୍ତୁ କେତେ ଯାକ କଞ୍ଚା ଲଙ୍କା ତୋଳିଦେଲୁ ଆଉ ଆମେ ହାଲିଆ ହେଇଗଲୁ। ଦେଖ କେତେ ଜାଗା ହେଇଗଲା। ବ୍ୟାଗ୍ ଆଣୁ ତ ଏଥିରେ ମୁଁ ନେଇଯାଉଛି। ଆଉ ଇଏ ହେଉଛି ହଜବେଣ୍ଡଙ୍କ ଫ୍ରେଣ୍ଡଙ୍କ ମାନେ ବଗିଚା, ବାଡ଼, ବିଲ, ଯାହା ବି ଆପଣ କହିପାରନ୍ତି। ଦେଖନ୍ତୁ ପୁରା ଏରିଆଟା ଯାକ ତାଙ୍କର ଅଛି। ଆଉ ଏଠୁ ପ୍ରାୟ ଜିନିଷ ଆମ ଘରୁ ଯାହା ବି ଅମଳ ହୁଏ ଆମ ଘରକୁ ଯାଏ, ଆଉ ଆମ ପାଇଁ ପଠେଇ ଦିଅନ୍ତି ସବୁଦିନେ। ଆଉ କଦଳୀ ବି ପଠେଇଛନ୍ତି, ଲେମ୍ବୁ ବି, କଞ୍ଚା ଲଙ୍କା, ଆଉ ଯାହା ଯାହା ହବ। ଆସ, ଆସନ୍ତୁ ମୋ ସହିତ।
ଗଛ ଚକୁଣୁ, ଗଛ ଚକୁଣୁ।
ଏଠି ଗୋଟେ ଦେଖ କଦଳୀ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ସେଇଟା କେତେ ବଡ଼ କଦଳୀ ହେଇଛି, ସେଇଠି ଝୁଲୁଥିଲା। ଆଉ ସେ ମାଉସୀ ଆମର କଣ ତୋଳୁଛନ୍ତି?
ମୁଗ, ମୁଗ।
ମାଉସୀ କଣ ତୋଳୁଛ ହେ? କଣ ତୋଳୁଛ? ମୁଗ। ମୁଗ ପାଚିଗଲାନି କି? ତ ମାଉସୀ ଆମର ମୁଗ ତୋଳୁଛନ୍ତି ଆଉ ଆମକୁ ଦଉନାହାନ୍ତି। ଦବନି କି ମାଉସୀ ଆମକୁ ମୁଗ? ନବୁ? ସିଝେଇ ଖାଇଲେ ହବ ନା ନାହିଁ?
ହେଲାଣି। ଆଉ କାଠର ଆଇଲେ କଞ୍ଚା ଦବ ହେଲା।
ଶୁଖିଗଲାଣି।
ହଉ ହଉ, ଠିକ୍ ଅଛି। ତ ସେ ମାଉସୀକୁ ମୁଁ ଚିହ୍ନିନି, ଜାଣିନି, ମାଉସୀ ଡାକିଦେଲି।
ରଖିଦେଲି।
ଆଉ ଫ୍ରେଣ୍ଡ, ଦେଖନ୍ତୁ ଚାଷୀମାନେ ତାଙ୍କ ଡ୍ରେସ୍ ଆଉ ତାଙ୍କ ପାଣି ଆଉ ତାଙ୍କର ତଲାରି ହେଲା। ମୁଁ କେବେ ଲଗେଇ ନଥିଲି ଏଇଟା, କିନ୍ତୁ ଦେଖାଯାଉ, ଫଟୋ ଉଠେଇଦେଲା ମୋର।
ଆଗେ ଡାଳଟେ ଅଛି ମୁହଁରେ। ହେଲା ହେଲା।
ହଁ, ଦେଖନ୍ତୁ, ଏହା ସବୁ ରଖିଛନ୍ତି।
ଚାଷୀ ଉପକରଣ।
ଚାଷୀ ଉପକରଣ। ଖାଲି ବାଲ୍ଟି ଅଛି, ସାର୍ଟ ଅଛି, ଚପଲ ରଖିଛନ୍ତି। ୟାକୁ ଆମେ ତଲାରି କହୁଛୁ, ତଲାରି। ଆଉ ବ୍ୟାଗ୍।
ନିଅଣ୍ଟ ହେଲା।
ମାନେ କ'ଣ ଆଉ ଲେଖିପାରିଲାନି କି?
ନୋ ନୋ ନିଅ।
ପକେଇଦବା, ଝାଡ଼ି ଦିଅ।
ସରିଲା ମରିଚ ତୋଳା। ଆଉ ଏପଟେ ଅଛି କୁକୁଡ଼ା ଫାର୍ମ। ଆଉ କୁକୁଡ଼ା ଗୋଟେ ହେଲେ ନାହିଁ। କାଇଁ?
କାଲି ବିକା ହେଇଯାଇଛି।
କାଲି ବିକା ହେଇଗଲା, ସେ ମଉସା କହିଲେ କି। ତ ସେ ମଉସା କହିଲେ କାଲି ବିକା ହେଇଯାଇଛି। ଆଉ ପୁରା ଗୋଟେ ଏରିଆଟେ କୁକୁଡ଼ା ଫାର୍ମ, ଏପଟେ ଲେମ୍ବୁ ବାଡ଼। ଆଉ ମୁଁ ହାଲିଆ ହେଇଗଲି। ତ ଫ୍ରେଣ୍ଡ, ଚାଲନ୍ତୁ ଘରକୁ ଯିବା। ଆମେ ଭୋଜି ଖାଇକି ଇଆଡ଼େ ପଳେଇ ଆସିଥିଲୁ। ଏପଟେ ହିଁ ତାଙ୍କର ମାନେ ବାଡ଼ ଅଛି ତ ସେଠି ପଳେଇ ଆସିଥିଲୁ। ଆଉ ପିଲାମାନଙ୍କୁ ନେଇକି ହଜବେଣ୍ଡ ଘରେ ଛାଡ଼ି ଦେଇକି ପଳେଇ ଆସିଲେଣି। ଆଉ ସେ ଆସୁଛନ୍ତି, ମୁଁ ଯାଉଛି। ଆଉ ଆଗରେ ରୋଡ଼ଟା ଅଛି। ହଁ, ରହିଥା, ବସି ପଡ଼ି। ମୁଁ ତ ହାଲିଆ ହେଇଲିଣି।
ମନ୍ଦାର ଫୁଲ ଗଛ ନାହିଁ କି?
ହଁ।
ସେଇଟା ତାଡ଼ ପକେଇ ନେଇଥିଲି ଭଲ ଲାଗେ, ନେଇ ଭଲ।
ଚାଲ।
ଏ ଅମୃତଭଣ୍ଡା ଯୋଉ ନେବାର ସବୁଦିନ ଏ ଗଛ।
ହଁ ହଁ
ଏବେ କିଛି ନାହିଁ।
କ'ଣ ଏପଟେ ମଜା ଲାଗିଲା ନା?
ଫୁଲ୍ ଏନ୍ଜୟ।
ମୁଁ କେବେ ଦେଖିନଥିଲି ନା କି? ଆଉ ଦେଖ, ପୁରା ମାନେ ଖାଲି ଏଇଟା କ'ଣ ଜାଗା, ଏଇ ଜାଗା?
ଆଖୁ।
ଆଖୁ।
ମକା, ମକା।
ମକା, ମକା, ମକା ଗଛ। ଦେଖନ୍ତୁ, ଏ ଯାକ ହେଉଛି ମକା। ଆଉ ଆମେ ଦୁଇ ଜଣ ଆଜି ଲଙ୍ଗ ଡ୍ରାଇଭ୍ରେ ଆସିଛୁ, ନାଇଁ କି?
ଏଇଟା 12 କିଲୋମିଟର ବାହାରେ।
12 କିଲୋମିଟର ହବନି, କିନ୍ତୁ ଆମେ ଟିକେ ଏନ୍ଜୟ କରିଦେଉଛୁ। ଆଉ ଏକା ଏକା ଆଜି ପିଲାରେ ନାହାନ୍ତି, କେବେ ତ ଚାନ୍ସ ମିଳୁନି, ନାଇଁ କି?
ଲଙ୍ଗ ଡ୍ରାଇଭ୍ ହେଲେ ଦାରିଙ୍ଗବାଡ଼ି ହେଲେ ଲଙ୍ଗ ଡ୍ରାଇଭ୍। ଦେଖ, ଅଲରେଡ଼ି ତୋଳି, ଦେଖ, ଅଲରେଡ଼ି ତୋଳି ସେଟା।
ଅଲରେଡ଼ି ତୋଳା ହେଉଛି। ନାଇଁ ହେ, ସେଇଟା ନାଇଁ, ଆମେ ଦୁଇ ଜଣ ଏମିତି ଏକା ଆସୁଛନ୍ତି କି କେବେ?
ହଁ।
ଆଉ ପିଲାମାନେ ଆସୁଛନ୍ତି ନା, ତ ମଝିରେ କିଏ ନହେଲେ ଆଗରେ କିଏ ଗୋଟେ ବସିଥାଉଛି। ତ ଆଜି ଆମେ ଦୁଇ ଜଣ ଯାଉଛୁ, ପିଲାମାନେ ଦେଖିଲେ କାନ୍ଦିବେ ନାଇଁ କି? ପୋକ କାନ୍ଦିବନି। ଚାଲନ୍ତୁ ଘରକୁ ଯିବା, ଆଉ ଟିକେ କାମ ଅଛି ରାସ୍ତାରେ ଯାଇକି ଆଇବ୍ରୋ କରି ମୋର ପାର୍ଲର ଟିକେ ଯିବାର ଅଛି, ଆଇବ୍ରୋ କରିକି ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସିଧା ଘରେ ମିଶୁଛି ଯାଇକି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିଲା ଟାଇମ୍ରେ ସୂର୍ଯ୍ୟମୁଖୀ ଫୁଲ ବି ରାସ୍ତାରେ ହେଇଛି ଆଉ ଏତେ ସୁନ୍ଦର ହେଇଛି, ମୁଁ ମାନେ ନ ରହିକି ରହିପାରିଲିନି। ଏଠି ଟିକେ ସୁଟ୍ କରିଦେଉଛି। ତଳକୁ ତ ଯାଇ ହେଲାନି, ଦେଖେଇ ହେଲାନି, ଆଉ ଉପରେ ହିଁ ଦେଖେଇ ଦେଉଛି। ଆଉ ଏତେ ସୁନ୍ଦର ନେଚର୍, ଏତେ ସୁନ୍ଦର ଭ୍ୟୁ, ବହୁତ ବଢ଼ିଆ ଲାଗେ। ଗାଁର ପରିବେଶ ତ ଏମିତି ଆମକୁ ଭଲ ଲାଗେ, ଆଉ ଭ୍ୟୁ ବି ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଇଏ ରହିଲା ବ୍ରିଜ୍। ମୁଁ ବହୁତ ଥର ଆପଣମାନଙ୍କୁ ଏଇ ବ୍ରିଜ୍ଟା ଦେଖାଇ ଦେଇଛି। ୟା ପରେ ତ ବ୍ରିଜ୍ ପରେ ହିଁ ଆମ ଘର ପଳେଇ ଆସେ। ଆଉ ଫ୍ରେଣ୍ଡସ୍, ଗୋଟେ ଭିଡ଼ିଓ ବନେଇବାକୁ ବହୁତ ମେହନତ ଲାଗେ। ମୁଁ ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଏ। ଆପଣମାନେ ପ୍ଲିଜ୍ ମୋ ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆଉ ମୋତେ କେମିତି ଲାଗୁଛି ମୋ ଭିଡ଼ିଓ, ମୋତେ କମେଣ୍ଟସ୍ କରି ନିଶ୍ଚୟ କୁହନ୍ତୁ। ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍।
ମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପଳେଇ ଆସିଲା ବ୍ରିଜ୍। ବ୍ରିଜ୍ ପରେ ତ ମୋ ଶାଶୁଘର ପଡ଼ିଯାଏ, ତ ମୋର ଓଢ଼ଣୀ ଅଟୋମେଟିକ୍ ଉପରକୁ ଉଠିଯାଏ। ଆଉ ଆମେ ପିଲାମାନଙ୍କୁ ଛାଡ଼ିକି ବି ଘରେ ଆସିଛୁ, ତ ଘରକୁ ଯିବୁ। ୟା ପରେ ମୁଁ ଆହୁରି ମାନେ ମୋ ନଣନ୍ଦ ଘରକୁ ବି ଯିବି, ତ ବହୁତ କାମ ବି ଅଛି। ଆଉ ୟା ପରେ ମୁଁ ଆଉ ଗୋଟେ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।